ନମସ୍କାର, ମୁଁ ରାଜଶ୍ରୀ ପଟ୍ଟନାୟକ, ସତ୍ୟସାରଥୀ ମହାନ୍ତିଙ୍କର ପ୍ରତିନିଧି ରୂପରେ ଆଜି ଏଠି ଉପସ୍ଥିତ ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ପ୍ରଧାନମନ୍ତ୍ରୀଙ୍କର ଆମ ସଂକଳ୍ପ ବିକଶିତ ଭାରତ, ଏ କାର୍ଯ୍ୟକ୍ରମଟି ବହୁତ ଆଜି ଆମର ଶେଷ ଦିନ, ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମ ହେଇଛି। 4 ନମ୍ବର ଜୋନ୍ ଏରସମା ବ୍ଲକର ଏଠି ସବୁ ଯେଉଁମାନେ ଥିଲେ, ଏମାନଙ୍କର ସରପଞ୍ଚ ହୁଅନ୍ତୁ, ପିଓ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ଭଲ ଭାବରେ ଆମକୁ ସହଯୋଗ କରିଛନ୍ତି।
କେମିତି କ'ଣ ଆଜି ଯୋଉ ଛୋଟ ଛୋଟ ପିଲାମାନଙ୍କର ଯୋଉ ପ୍ରୋଗ୍ରାମ ଥିଲା, ଆପଣଙ୍କୁ ତ ଉତ୍ସାହିତ କରିଥିବେ, କେମିତି କ'ଣ ଆଜି ମା ମାନଙ୍କର, କେତେ ସଂଖ୍ୟାରେ ମା ମାନେ ଆଜି ଯୋଗ ଦେଇଥିଲେ?
ଏଠି ଶତାଧିକ ମା ମାନେ ଯୋଗ ଦେଇଥିଲେ। ମା ମାନେ ତ କହିବାକୁ ଗଲେ ବହୁତ ସମସ୍ତେ ଥିଲେ, ପୁରା ଗ୍ରାମବାସୀ ଥିଲେ। ଆଉ ଏଠି ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ପରୀର ଯେଉଁ ଡ୍ୟାନ୍ସଟା ସେମାନେ କରିଥିଲେ, ଆକ୍ଚୁଆଲି ସମସ୍ତଙ୍କ ମନକୁ ଛୁଇଁ ଯାଇଛି ଏ କଥାଟା।
ଆଜି ମୁଖ୍ୟତଃ ଆପଣ ତ ଏରସମା ବ୍ଲକ ସବୁ ସରିଲାଣି, ଆଜି ଲାଷ୍ଟ ଶେଷ ଦିନରେ ଆଜି ଏଠି କେମିତି ଅନୁଭୂତି ଥିଲା?
ଆଜିର ଏ ଶେଷ ଦିନଟା ଆମର ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଏଠି ଥିଲା। ବହୁତ ଭଲ ଭାବରେ ସମସ୍ତେ ସହଯୋଗ କରିଛନ୍ତି, ଗ୍ରାମବାସୀ, ସରପଞ୍ଚ ବି, ପ୍ରତ୍ୟେକ ଲୋକ ଏଠି ଭଲ ଭାବରେ ଆମକୁ ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ଆଉ ସବୁଠାରୁ ଶେଷ ଦିନରେ ଆମର ଭାବୁଛୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ ଜନଜାଗରଣ କାର୍ଯ୍ୟକ୍ରମଟା ବହୁତ ଭଲ ଭାବରେ ଅନୁଷ୍ଠିତ ହେଇଛି।
ମୁଁ ଟୁକୁନା ରାଉତ, ଜଗତସିଂହପୁର ଜିଲ୍ଲା ଏ ସଂକଳ୍ପ ବିକାଶର କୋଅର୍ଡ଼ିନେଟର ଅଛି। ଆମର ବିଶ୍ୱର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଗରିବଙ୍କ କତିରେ ଠିକ୍ ସେ ପହଞ୍ଚୁଛି କି ନାହିଁ, ସେ ବାବଦରେ ଆମର ଏ ଯେଉଁ LED ରଥ ବୁଲୁଛି, ଆମେ ପ୍ରତି ପଞ୍ଚାୟତରେ ଆମେ ଆକୁ ସରକାରଙ୍କ ମାଧ୍ୟମରେ ହେଉଛି ବୁଲଉଛୁ। ଆମେ ତା'ର କୋଅର୍ଡ଼ିନେଟର ଅଛୁ। ଏଥିରେ ବ୍ଲକ କୋଅର୍ଡ଼ିନେଟର ଅଛନ୍ତି, GP ୱାଇଜି କୋଅର୍ଡ଼ିନେଟର ଅଛନ୍ତି। ଆମେ ତଦାରଖ କରୁଛୁ ଠିକ୍ ସେ LED ବାଜୁଛି କି ନାହିଁ, ଏଠି ସହଯୋଗ କରୁଛନ୍ତି କି ନାହିଁ। ଏ ବାବଦରେ ଏ ଯେଉଁ ଏରସମା ବ୍ଲକର 4 ନମ୍ବର ଜୋନ୍ ବାମଦେଇପୁର ଆମର ସରପଞ୍ଚ ମହାଶୟା, ସଭ୍ୟ, ନ୍ୟାୟ ସରପଞ୍ଚ ଆଉ ଇଏ ପଞ୍ଚାୟତର ମୁରବୀମାନେ ଯେଉଁଭଳି ପ୍ରଧାନମନ୍ତ୍ରୀକୁ ଉତ୍ସାହିତ କଲେ, ତାଙ୍କର କାର୍ଯ୍ୟକ୍ରମକୁ ଦେଖିଲେ, ମୁଁ ଭାବୁଛି ବୋଧେ ଇଏ 24 ପଞ୍ଚାୟତ ବୁଲିବା ପରେ ଇଏ 25 ପଞ୍ଚାୟତରେ ଇଏ ଏରସମା ବ୍ଲକର ଉଦଯାପନୀ ଦିବସରେ ମୋତେ ଉତ୍ସାହିତ ଲାଗୁଛି। ମୁଁ ଭାବୁଛି ଏଠି ନିଜେ ପ୍ରଧାନମନ୍ତ୍ରୀ ଏଠି ଓହ୍ଲେଇଛନ୍ତି। ଇଏ ଯେଉଁ ପ୍ରୋଗ୍ରାମ ଆମର ସ୍ୱଚ୍ଛ ଭାରତ, ଆମର ଦୀନଦୟାଲ ଉପାଧ୍ୟାୟଙ୍କର ଅଛି, ଏଠି ପ୍ରଧାନମନ୍ତ୍ରୀ ଆବାସ, ଏଠି ଆମର ଗରିବ କଲ୍ୟାଣରେ ରାସନ 5 ବର୍ଷ ପାଇଁ ଫ୍ରି କରିଦେଇଛନ୍ତି ମୋଦି। ଏ କଥା ସବୁ, ଏ ବାର୍ତ୍ତା ଶୁଣିବା ପାଇଁ, ଉଜଳା ଗ୍ୟାସ୍, ଏମାନେ ସବୁ ଶୁଣିବା ପାଇଁ ଏତେ ଉତ୍ସାହିତ, ଏତେ ଆଗ୍ରହ। ଏଥିରେ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଉତ୍ସାହ ଦେଖିକି ମୁଁ ମୋର ଅନ୍ତରାତ୍ମାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ଗରିବ ଭାଇମାନେ ପାଇନାହାନ୍ତି ପ୍ରଧାନମନ୍ତ୍ରୀଙ୍କର ଯୋଜନା, ମୁଁ ଆପଣଙ୍କ ମାଧ୍ୟମରେ ସରପଞ୍ଚ ମହାଶୟ, BDO ଆଉ କଲେକ୍ଟର ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଏ ଗରିବମାନଙ୍କୁ ତାଙ୍କର ହକ୍ ଦିଅନ୍ତୁ। ସେମାନଙ୍କର ପ୍ରଧାନମନ୍ତ୍ରୀ ଯାହା ଦେଉଛନ୍ତି, ଘର, ପାଇଖାନା, ଗ୍ୟାସ୍ ଆଉ ଆପଣଙ୍କର ରାସନ, ସେମାନଙ୍କୁ ସହଯୋଗ କରନ୍ତୁ, କେନ୍ଦ୍ର ସରକାରଙ୍କୁ ସହଯୋଗ କରନ୍ତୁ।
ନିର୍ଲିପ୍ତ କୁମାର ଜେନା। ଆଜି ବାମଦେଇପୁର ପଞ୍ଚାୟତରେ ବହୁତ ସଂଖ୍ୟାରେ ଯେଉଁମାନେ ଆସିବା କଥା ସମସ୍ତେ ଯୋଗ ଦେଇଥିଲେ, କିନ୍ତୁ ସରକାରୀ ସ୍ତରରେ ଯେଉଁମାନେ ଆସିବା କଥା, ପ୍ରକୃତରେ ମେଡ଼ିକାଲ ଚେକ୍ କରିବା ପାଇଁ ଯେଉଁମାନେ ଆସିବା କଥା, ଯେଉଁମାନେ କୃଷି ମିତ୍ର, ପ୍ରାଣୀ ମିତ୍ର, ପୋଷ୍ଟାଲ, ଆଜି ରବିବାର ସକାଶେ କେହି ନାହାନ୍ତି। କିନ୍ତୁ ତଥାପି ଏ ପଞ୍ଚାୟତର ସରପଞ୍ଚ ଏଠି କୋଅପରେଟ୍ ଦ୍ୱାରା ଏଠି ଭଲ ସଂଖ୍ୟାରେ ଲୋକ ଥିଲେ। ଏବଂ ଆଜି ଯେଉଁ ଆମ ସଂକଳ୍ପ, ଯେଉଁମାନେ ବିକଶିତ ଭାରତ ପାଇଁ ଆଜି ସମସ୍ତେ ଏଠି ସଂକଳ୍ପ କଲେ, ଏଠି ବହୁ ସଂଖ୍ୟାରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଉତ୍ସାହିତ ଥିଲେ। ଏ ପ୍ରୋଗ୍ରାମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ଯେଉଁ ଗ୍ୟାରେଣ୍ଟି ସହକାରେ କହୁଛନ୍ତି, ଯେଉଁ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ, ଯେଉଁ ଯୋଜନା ମାଧ୍ୟମରେ ଗରିବମାନଙ୍କ ପାଖରେ ପହଞ୍ଚି ପାରୁଛି, ଆଜି ତା ଦେହରୁ ସୁଫଳ ନେବା ପାଇଁ ଏଇ ଯେଉଁ ରଥ ଆସିଛି, ଯେଉଁ LED ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିଦିଆଯାଉଛି। ଭାରତର ପ୍ରଧାନମନ୍ତ୍ରୀ ଆଜି ଆପଣମାନଙ୍କ ସହିତ ଅଛନ୍ତି, ଆପଣମାନଙ୍କ ଦୁଃଖ ସୁଖରେ ଭାଗିଦାର ଅଛନ୍ତି, ସେଇ କଥାକୁ ଆଜି ସମସ୍ତେ ଅନୁଭବ କଲେ।